ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଫୁଲମାନଙ୍କର ନାମ ଇଂଲିଶ ଏବଂ ଓଡ଼ିଆରେ ଶିଖିବା। ତୁମେମାନେ ଫୁଲଗୁଡ଼ିକୁ ଭଲ ଭାବରେ ଦେଖିବ ଏବଂ ତାର ଇଂଲିଶ ନାମ ସ୍ପେଲିଂ ସହ ଭଲ ଭାବରେ ମନେ ରଖିବ। ଫୁଲକୁ ଆମେ ଇଂଲିଶରେ କହିବା flower, FLOWER, flower. ପ୍ରଥମେ ଆସୁଛି ତରାଟ। ତରାଟକୁ ଆମେ ଇଂଲିଶରେ କହିବା ଟେକୋମା, TECOMA, tecoma. Next ଫୁଲଟି ହେଉଛି ଜିନିଆ। ଜିନିଆକୁ ଆମେ ଇଂଲିଶରେ କହିବା zinnia, ZINNIA, zinnia. Next ଫୁଲଟି ହେଉଛି କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ାକୁ ଆମେ ଇଂଲିଶରେ କହିବା ଗୋଲ୍ଡ ମୋହର, GOLDMOHUR, gold mohur. Next ଫୁଲଟି ହେଉଛି ଡାଲିଆ। ଡାଲିଆକୁ ଆମେ ଇଂଲିଶରେ କହିବା dahlia, DAHLIA, dahlia. Next ଫୁଲଟି ହେଉଛି ନାଗେଶ୍ୱର। ନାଗେଶ୍ୱରକୁ ଆମେ ଇଂଲିଶରେ କହିବା cobra saffron, COBRA SAFFRON, cobra saffron. Next ଆସୁଛି କାମିନୀ। କାମିନୀକୁ ଆମେ ଇଂଲିଶରେ କହିବା China box, CHINABOX, China box. Next ଫୁଲଟି ହେଉଛି ଅପରାଜିତା। ଅପରାଜିତାକୁ ଆମେ ଇଂଲିଶରେ କହିବା butterfly pea, BUTTERFLY, butterfly pea, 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 butterfly pea. Next ଫୁଲଟି ହେଉଛି ଗନ୍ଧରାଜ। ଗନ୍ଧରାଜକୁ ଆମେ ଇଂଲିଶରେ କହିବା butterfly lily, BUTTERFLY, butterfly lily, LILY, butterfly lily. Next ଫୁଲଟି ହେଉଛି ନୀଳକଇଁ। ନୀଳକଇଁକୁ ଆମେ ଇଂଲିଶରେ କହିବା blue water lily, BLUEWATERLILY, blue water lily. Next ଆସୁଛି ବଉଳ। ବଉଳକୁ ଆମେ ଇଂଲିଶରେ କହିବା bullet wood, BULLETWOOD, bullet wood. Next ଫୁଲଟି ହେଉଛି ଅଶୋକ ଫୁଲ। ଅଶୋକ ଫୁଲକୁ ଆମେ ଇଂଲିଶରେ କହିବା Ashok flower, ASHOKFLOWER, Ashok flower. Next ଆସୁଛି ହରଗୌରା। ହରଗୌରାକୁ ଆମେ ଇଂଲିଶରେ କହିବା balsam, BALSAM, balsam. Next ଆସୁଛି ଦୁଦୁରା। ଦୁଦୁରାକୁ ଆମେ ଇଂଲିଶରେ କହିବା ଦତୁରା, DATURA, datura. Next ଫୁଲଟି ହେଉଛି ଟଗର ଫୁଲ। ଟଗର ଫୁଲକୁ ଆମେ ଇଂଲିଶରେ କହିବା moonbeam, MOONBEAM, moonbeam. Next ଫୁଲଟି ହେଉଛି ରଜନୀଗନ୍ଧା। ରଜନୀଗନ୍ଧାକୁ ଆମେ ଇଂଲିଶରେ କହିବା tuberose, TUBEROSE, tuberose. Next ଫୁଲଟି ହେଉଛି ମନ୍ଦାର। ମନ୍ଦାରକୁ ଆମେ ଇଂଲିଶରେ କହିବା hibiscus, HIBISCUS, hibiscus. Next ଫୁଲଟି ହେଉଛି ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀକୁ ଆମେ ଇଂଲିଶରେ କହିବା sunflower, SUNFLOWER, sunflower. Next ଫୁଲଟି ଆସୁଛି ପଦ୍ମ ଫୁଲ। ପଦ୍ମ ଫୁଲକୁ ଆମେ ଇଂଲିଶରେ କହିବା lotus, LOTUS, lotus. Next ଆସୁଛି କଇଁ। କଇଁକୁ ଆମେ ଇଂଲିଶରେ କହିବା lily, LILY, lily. Next ଫୁଲଟି ହେଉଛି ଗୋଲାପ। ଗୋଲାପକୁ ଆମେ ଇଂଲିଶରେ କହିବା rose, ROSE, rose. Next ଫୁଲ ହେଉଛି ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲକୁ ଆମେ ଇଂଲିଶରେ କହିବା marigold, MARIGOLD, marigold. Next ଫୁଲଟି ହେଉଛି ଚମ୍ପା ଫୁଲ। ଚମ୍ପା ଫୁଲକୁ ଆମେ ଇଂଲିଶରେ କହିବା champak, CHAMPAK, champak. Next ଫୁଲଟି ହେଉଛି ମଲି। ମଲିକୁ ଆମେ ଇଂଲିଶରେ କହିବା white tulip, WHITE, white tulip, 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 white tulip. Next ଫୁଲଟି ହେଉଛି ରକ୍ତଜବା। ରକ୍ତଜବାକୁ ଆମେ ଇଂଲିଶରେ କହିବା red China rose, REDCHINAROSE, red China rose. Next ଫୁଲଟି ହେଉଛି କରାଟ ଫୁଲ। କରାଟ ଫୁଲକୁ ଆମେ ଇଂଲିଶରେ କହିବା Plumeria, PLUMERIA, plumeria. Next ଫୁଲଟି ହେଉଛି କଦମ୍ବ। କଦମ୍ବକୁ ଆମେ ଇଂଲିଶରେ କହିବା କଦମ୍ବ, KADAMBA, କଦମ୍ବ। ନେକ୍ସଟ ଫୁଲ ହେଉଛି ପଳାଶ। ପଳାଶକୁ ଆମେ ଇଂଲିଶରେ କହିବା ଧକ୍, DHAK, ଧକ୍। ନେକ୍ସଟ ଫୁଲଟି ହେଉଛି ସର୍ବଜୟା। ସର୍ବଜୟାକୁ ଆମେ ଇଂଲିଶରେ କହିବା କାନ୍ନା, CANNA, କାନ୍ନା। ନେକ୍ସଟ ଫୁଲଟି ହେଉଛି ରକ୍ତକେତ। ରକ୍ତକେତକୁ ଆମେ ଇଂଲିଶରେ କହିବା bleeding heart, BLEEDINGHEART, bleeding heart. Next ଆସୁଛି ସଦାବାହାର। ସଦାବାହାରକୁ ଆମେ ଇଂଲିଶରେ କହିବା periwinkle, PERIWINKLE, periwinkle. Next ଆସୁଛି ଶେଫାଳି। ଶେଫାଳିକୁ ଆମେ ଇଂଲିଶରେ କହିବା night jasmine, NIGHT, night, JASMINE, jasmine, night jasmine. Next ଫୁଲ ହେଉଛି କନିଅର। କନିଅରକୁ ଆମେ ଇଂଲିଶରେ କହିବା yellow oleander, YELLOW OLEANDER, yellow oleander. ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। Please like, share, subscribe. Thanks for watching and take care.